ହଇଓ, ମୁଁ କଣ ଶୁଣିଲିଣି ଏ ପଡ଼ିଶା ଘରୁ, ତମେ ବାପ ପୁଅ ଦି ଜଣଯାକ ଏ ଗାଁର ସବୁ କଥାରେ ମୁଣ୍ଡ ପୁରଉଛ।
ମା, ସେମାନଙ୍କ କଥା କାହିଁ ଶୁଣୁଛୁ କହିଲୁ?
ସେ ଶୁଣିବ, ସେ ଶୁଣିବ। ଶୁଣ, ରାମ ଯାହା କହୁଛି ଠିକ କହୁଛି।
ଠିକ କହୁଛି।
ତମ କାମ ଧନ୍ଦା ଘରେ ନାହିଁ ବୋଧେ? ଖାଲି ୟା କଥାରେ ମୁଣ୍ଡ ପୁରଉଛ, ତା କଥାରେ ମୁଣ୍ଡ ପୁରଉଛ। ତମର କଣ ମୁଣ୍ଡଟା ନା ସେଟା କୁଣ୍ଡଟା? ତମ ଘରେ କଣ ଦୁନିଆ କାମ ଅଛି, ଘର କାମ ଦେଖୁନ।
ନାଇଁ, ମୋର କଣ କାମ ଧନ୍ଦା ଅଛି? ତ ମୋ କାମ ଗୁଡାକ ତମେ ସବୁ କରି ପକଉଛ। ତମ ବାପ ପୁଅଙ୍କର ବହୁତ କାମ। ଆରେ, ମୁଁ ଜାଣିଛି ତମ ଗାଁ ଲୋକମାନଙ୍କର ଭଲ ପାଇଁ କରୁଛ, ହେଲେ ଟିକେ ବୁଝିଲ, ଆଜି ଭଲ କାମ କରୁଛ ବୋଲି ସେ ତୁମକୁ ମୁଣ୍ଡ ଉପରେ ଥୋଇଛନ୍ତି। କାଲି ଯଦି କଥାରୁ ଟିକିଏ ଏକଡ଼ ସେକଡ଼ ହେଇଗଲା, ସେଇ ଲୋକ ତୁମ ବୋପା ପୁଅ ଦିଟାକ ବଦନାମୀ କରିକି ଛାଡ଼ିବେ।
କାହିଁକି ମୋ ମୁଣ୍ଡଟାକୁ ଖରାପ କରୁ?
ଲେଖିକି ରଖ ଶାନ୍ତି କଥା।
ମୁଣ୍ଡଟାକୁ ଖରାପ କର, ଆହୁରି ଖରାପ କର, ଭଲ କି ଖରାପ କର।
ହଁ, ମୁଁ
ପ୍ରଣାମ, ମୁଁ ପ୍ରିୟଙ୍କା। ଆପଣଙ୍କ ପ୍ରେକ୍ଷାଳୟକୁ ଏବେ ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଧନ ଧନ ଡାକି ଧନ ଧନ ଡାକି ମୋର ଗଲା ଜୀବନ। ତ ସେଥିରେ ମୁଁ ମୁଖ୍ୟ ନାୟିକା ଭାବେ, ଯେହେତୁ ମୁଖ୍ୟ ନାୟିକା ଭାବେ ସିଲେକ୍ଟ ହେଇଛି, ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ଷ୍ଟୋରି ବହୁତ ହି ଭଲ ଅଛି, ମୋତେ ବି ଖୁସି ଲାଗିଲା ଷ୍ଟୋରି ଶୁଣି। ଏବେ ତ ସୁଟ୍ ଚାଲିଛି। ଆପଣମାନଙ୍କ ଭଲ ପାଇବା ହିଁ ସବୁଠୁ ବଡ଼। ଆପଣମାନଙ୍କ ଭଲ ପାଇବା ଥିଲେ ଚଳଚ୍ଚିତ୍ର ବହୁତ ଆଗକୁ ଯିବ। ତ ବେଶୀ କିଛି କହିବିନି, ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦେଖୁନ ଭାଇ, ବାପା କ'ଣ କହୁଛନ୍ତି? ସବୁଦିନ ପାଇଁ ଗାଁ ଛାଡ଼ି ଚାଲିଯିବା ପାଇଁ କହୁଛନ୍ତି। ରାମ ମରିବା।
କିନ୍ତୁ ମୁଁ ଗୋଟେ ଗାଁ ମୁଖିଆ, ଆଉ ଶୁଦ୍ଧ ଯେଉଁ 60 ମସିହାରେ ଗାଁ ଟାଉଟର ଦୁଃଖୀରାମ ସ୍ୱାଇଁ କରୁଥିଲେ, ସେଇଭଳି ଏ ସମୟଟାରେ ମୁଁ କରୁଛି। ଆଉ ଏଇଟା ଭିଲିଆନ ରୋଲ୍। ଆଉ ମୁଁ ବିଜୁ ବଳଦେନା, ଗୋଟେ ଟେରରିଷ୍ଟ ସେ ଗାଁରେ ପଶିଥିବ, ମୁଁ ତା ଝାଁସାରେ ଆସିକି ନା ପଇସା ତା ପାଖରୁ ପାଇବା ଲୋଭରେ ମୁଁ ଗାଁ ମାଷ୍ଟରକୁ ମର୍ଡ଼ର କରିଦେଉଛି। ମୁଁ ଗାଁର ଆଉ ଗୋଟେ ଆଉ ଜଣେ ଲୋକ ଯିଏ ମଦୁଆଟେ, ତାକୁ ବି ମର୍ଡ଼ର କରିଦେଉଛି, କାରଣ ସେ ସବୁ କଥା କାଳେ କହିଦେବ ମଦ ପିଇକି ଅଠି।
ଅଭିଯାନ ଗଲା।
ଡ୍ରେସ୍ କାହିଁ, କଷ୍ଟ୍ୟୁମ୍?
ଯାଉ ଯାଉ ଯାଉ।
ଇଏ ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର। ଭଲ ନାଁଟି ଧନ ଧନ ବୋଲି ଡାକି ଗଲା ମୋ ଜୀବନ। ଘରେ ଘରେ ଧନ ବୋଲି ଡକାଯାଏ ପିଲାମାନଙ୍କୁ, ଛୁଆମାନଙ୍କୁ। ଧନ କହିଲେ ଅତି ଗେଲ ବସରିଆ ନାଁଟା, ତେଣୁ ଏଇଟା ଗୋଟେ ଗେଲ ବସରିଆ ସିନେମାଟା। ୟାର ଡାଇରେକ୍ଟର ହେଉଛନ୍ତି ମନ୍ମୟ। ସମସ୍ତଙ୍କୁ ନେଇକି ଏଇ ଚଳଚ୍ଚିତ୍ରଟି ହେଇଛି। ମୋତେ ଗୋଟେ କ୍ୟାରେକ୍ଟର ରୋଲ୍ ମିଳିଛି, ହିରୋଇନ୍ର ବାପା। ଆଉ ଯଦି ଆପଣମାନେ ଭାବୁଥିବେ, ମୁଁ ଯେହେତୁ ଗୋଟେ ଛୋଟିଆ କମେଡ଼ିଆନ୍, ସଦାବେଳେ କମେଡ଼ି କରି ଆସିଛି, କିନ୍ତୁ ଏଥିରେ ମୁଁ ଗୋଟେ ଚରିତ୍ର ଅଭିନୟ କରୁଛି। ଆପଣମାନେ ଆସନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଧନ ଧନ ବୋଲି ଡାକି ଧନ ଧନ ବୋଲି ଗଲା ମୋ ଜୀବନ, ଏଇ ଚଳଚ୍ଚିତ୍ର ଦେଖନ୍ତୁ, ଉପଭୋଗ କରନ୍ତୁ।